Student, good morning. ଆମେ ଗତ କ୍ଲାସ୍ରେ ଅନୁଶୀଳନୀ 5C କରିଥିଲୁ। ଆଜି ଆମେ ପଢ଼ିବା କ'ଣ ନା ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ଆମେ କ'ଣ କରିଥିଲୁ ଆଗରୁ? A to the power n ଘାତ ରାଶି ବିଷୟରେ ପଢ଼ିଥିଲୁ, ଯେଉଁଠି ଏନ୍ ଏକ ପୂର୍ଣ୍ଣ ସଂଖ୍ୟା ଥିଲା ଏବଂ ଏ ଏକ ପରିମେୟ ସଂଖ୍ୟା ଥିଲା। ଏ ବିଷୟରେ ଆମେ ପୂର୍ବରୁ ସବୁ ପଢ଼ି ସାରିଛୁ। ଆଜି ଆମେ କ'ଣ କରିବା ନା ପରିମେୟ ଘାତାଙ୍କ ବିଶିଷ୍ଟ ଘାତ ରାଶି ବିଷୟରେ ପଢ଼ିବା। ଅର୍ଥାତ୍ ଆଧାର ତ ପରିମେୟ ସଂଖ୍ୟା, ଆଧାର ଘାତାଙ୍କ ମଧ୍ୟ ଏକ ପରିମେୟ ସଂଖ୍ୟା, ଅର୍ଥାତ୍ ଏନ୍ ଏକ ପରିମେୟ ସଂଖ୍ୟା ହେଉଥିବ। ଦେଖ, ମନେକର a belongs to set Q ଏବଂ a is greater than 0, n ଏକ ଗଣନ ସଂଖ୍ୟା ହେଉଥିଲେ, n ଏକ ଯଦି ଗଣନ ସଂଖ୍ୟା ହୁଏ, n ଯଦି ଗୋଟେ ଗଣନ ସଂଖ୍ୟା ହୁଏ, ତେବେ ଗୋଟିଏ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା x ଅଛି, ନିର୍ଦ୍ଦିଷ୍ଟ ଗୋଟେ ପରିମେୟ ସଂଖ୍ୟା x ବାହାରିବ, ସେଇ x ର ମାନେ x to the power n ସମାନ a ହବ। ବୁଝିହେଲା କି? A belongs to set Q, a greater than 0 ହେଉଥିବ, n ଯଦି ଗୋଟେ ଗଣନ ସଂଖ୍ୟା ହେଉଥିବ, ତେବେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା x, ଗୋଟେ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା x ଅଛି, ଯାହାର ଘାତ n ନେଲେ ତାର ମୂଲ୍ୟ a ସହିତ ସମାନ ହେବ। ଏଠି ଆମେ x to the power n equal to a କଲେ, ତେବେ ପ୍ରଶ୍ନ ଆସିବ x ସମାନ କେତେ? X ସମାନ କେତେ? କେମିତି ଆମେ ଲେଖିପାରିବା? X ର ମୂଲ୍ୟ କ'ଣ? X କୁ କେମିତି ଲେଖିପାରିବା ନା ଏମିତି ଲେଖାଯାଇପାରିବ, x ସମାନ a ର ଏମିତି ଲେଖାଯାଇପାରିବ, ବା ଆକୁ ଆମେ ଏମିତି ଲେଖିପାରିବା a to the power 1 by n। ୟାର ଅର୍ଥ ହେଉଛି a ର n ତମ ମୂଳ ସମାନ କିଏ ନା x। A ର n ତମ ମୂଳ ହେଉଛି x, ବା a ର 1 ବିଭକ୍ତ n ସମାନ ହେଉଛି x। ଏଇଟା ଯାହା, ଏଇଟା ମଧ୍ୟ ସେଇଆ। ଆକୁ ଏଇଭଳିଆ ଲେଖିବା ଯାହା, ଏଇଭଳିଆ ଲେଖିବା ସେଇଆ। ୟାର ଅର୍ଥ ହେଉଛି a ର n ତମ ମୂଳ ହେଲା ବା ସେଇଟା ହେଉଛି x। ଗୋଟେ ଦେଖ, ଏକ୍ଜାମ୍ପଲ ଗୋଟେ ନେବା। ଧରାଯାଉ ଦିଆଯାଇଛି a to the power 5 equal to 32। ତାହେଲେ ଆମେ ଆକୁ ଏମିତି ଲେଖିପାରିବା ନା ଏ ସମାନ କେତେ? ଏଇ ଏ ସମାନ କେତେ ନା ଏ ସମାନ ହେଉଛି 32ର ପଞ୍ଚମ ମୂଳ, ବା ଆକୁ ଏମିତି ଲେଖିପାରିବା 32ର ଘାତ ହେଉଛି 1 ବିଭକ୍ତ 5 ହେଲା। ୟାର 32ର ପଞ୍ଚମ ମୂଳ ବା 32ର 1 ବିଭକ୍ତ 5 ଘାତ ସମାନ କେତେ? 32ର ପଞ୍ଚମ ମୂଳ କହିଲେ କ'ଣ ବୁଝିବା? 32ର ପଞ୍ଚମ ମୂଳ କେମିତି ଆମେ ଜାଣିବା? 32କୁ ତୁମେ ଯଦି ଉତ୍ପାଦକ ବାହାର କରିବ, କେତେ ହେବ କହିଲ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତାହେଲେ ଆମ ମୂଳଟା କେତେ ପାଇଲୁ? 2। ତାହେଲେ ଏଇଠି ଏ ସମାନ ବାହାରିଲା କେତେ ନା 2। ବୁଝିହେଲା? ଠିକ୍ ସେଇଭଳି ଭାବରେ ଆଉ ଗୋଟେ ଦେଖ, ଏ କ୍ୟୁବ୍ ସମାନ ଦିଆହେଇଛି 27। ତାହେଲେ ଆମେ ଏମିତି ଲେଖିପାରିବା, 27ରେ ଏଠି 3 ଦେଇକି ଲେଖିବା, ଅର୍ଥ 27ର ତୃତୀୟ ମୂଳ ବା 27ର 1 ବିଭକ୍ତ 3। ଆଚ୍ଛା, 27 ଏଇଠି କେତେ ବାହାରିବ? ଏଇଠି ଦେଖ କେମିତି ବାହାରିବ, 27ର 1 ବିଭକ୍ତ 3। ଆଚ୍ଛା, 27କୁ ଘାତ ରାଶିରେ ପ୍ରକାଶ କଲେ କେତେ ହେବ ରେ? ନା 3 ଗୁଣନ 3 ଗୁଣନ 3, 3 3 9, 9 3 27। ତାହେଲେ 3 ଗୁଣନ 3 ଗୁଣନ 3ର ଘାତ ହେଉଛି 1 ବିଭକ୍ତ 3, ବା ଆକୁ ଆମେ ଲେଖିପାରିବା 3ର ଘାତ 3, ତାର ଘାତ ହେଉଛି 1 ବିଭକ୍ତ 3। ବର୍ତ୍ତମାନ ପୂର୍ବରୁ ଆମେ ସୂତ୍ର ବା ନିୟମ ଜାଣିଛୁ, a to the power m into n କ'ଣ ହେବ? A to the power m whole into n ହେଲେ a to the power m into n, ଏ ଦୁଇଟା ଗୁଣନ ହେଇଯିବ। 3ର ଘାତ 3 ଗୁଣନ ଘାତ 1 ବିଭକ୍ତ 3, 3 3 କଟିଗଲା, ରହିଲା 3ର ଘାତ କେତେ? 1 ସମାନ କେତେ? 3। ତାହେଲେ ଏଠି ଆମେ ଯେଉଁ a to the power q 27 ନେଇଥିଲୁ, ଏ ର ମୂଲ୍ୟ କେତେ ଆସିଲା? 3।
ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଯେଉଁ ପଢ଼ିଥିଲୁ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ, ଆଧାର ଥିଲା ପରିମେୟ ସଂଖ୍ୟା, ସେଥିରେ ଯେଉଁ ନିୟମ ଗୁଡ଼ିକ ପ୍ରଯୁଜ୍ୟ ଥିଲା, ପରିମେୟ ଆଧାର ଏବଂ ପରିମେୟ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ସେହି ସମାନ ନିୟମ ଗୁଡ଼ିକ ପ୍ରଯୁଜ୍ୟ ଅଟେ। ସେ ନିୟମ ଗୁଡ଼ିକ ଆଉଥରେ ମନେ ପକାଇ ଦେଉଛି ତୁମକୁ। କ'ଣ ସେଗୁଡ଼ିକ ନା a to the power m into a to the power n ସମାନ ହେଉଛି a to the power m plus n। A to the power m ହରଣ a to the power n ସମାନ a to the power m minus n, ଯେତେବେଳେ କି m is greater than n। ତୃତୀୟରେ କ'ଣ ଥିଲା? A to the power m whole to the power n ସମାନ a to the power m n। ତାପରେ ଚତୁର୍ଥରେ କ'ଣ ଥିଲା? A b to the power m ଅର୍ଥ a to the power m into b to the power m। ଆଉ ଗୋଟେ କ'ଣ ଥିଲା? A by b whole to the power m ସମାନ a to the power m by b to the power m। ତେବେ ଆ ପାଇଁ କଣ୍ଡିସନ କ'ଣ ଥିଲା? କଣ୍ଡିସନ ଥିଲା a b greater than 0, a b belongs to set Q, m n belongs to set Q। ଯଦି ଏଇ କଣ୍ଡିସନ ଫୁଲଫିଲ୍ ହେଉଥାଏ, ତେବେ ଏଇ ନିୟମ ଗୁଡ଼ିକ ପରିମେୟ ଆଧାର ତଥା ପରିମେୟ ଘାତାଙ୍କ ବିଶିଷ୍ଟ ଘାତ ରାଶି ପାଇଁ ମଧ୍ୟ ପ୍ରଯୁଜ୍ୟ। ଏଇ ନିୟମ ଗୁଡ଼ିକୁ ନେଇ ଆମେ କେମିତି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ତାର ଗୋଟେ ଏକ୍ଜାମ୍ପଲ୍ ଦେଖୁଛୁ। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଉଛି ତ ବହିର ଏକ୍ଜାମ୍ପଲ୍କୁ ନେଇକି ଦେଖାଉଛି। ବହିର ଏକ୍ଜାମ୍ପଲ୍ ଦେଇଛି, 343ର ଘାତ ହେଲା 1 ବିଭକ୍ତ 3। ତାହେଲେ ଏଠି ଆମେ କ'ଣ କରିବା ପ୍ରଥମେ ନା 343କୁ ଏକ ଘାତ ରାଶିରେ ପ୍ରକାଶ କରିବା। ତୁମେ 343ର ଉତ୍ପାଦକ ନିର୍ଣ୍ଣୟ କରିବ। 343, 7 ପଡ଼ିବ, ହେଲା କେତେ ପଡ଼ିବ? 7 28, 7 ପଞ୍ଚା 35, ତାହେଲେ 7 28, 34ରୁ 28 ଗଲେ 6, ରହିଲା 3, 63, 7 ନୂଆ 63, 7 ସତା 49, ତାହେଲେ 7 7 7 ନୁହେଁ କି? ତାହେଲେ ଆକୁ ଆମେ ଲେଖିପାରିବା 7 ଗୁଣନ 7 ଗୁଣନ 7ର 1 ବିଭକ୍ତ 3, କିମ୍ବା ଆକୁ ଲେଖିପାରିବା ଆମେ ଏଇଟା କେତେ ହେଲା ନା 7ର କ୍ୟୁବ୍ ତାର 1 ବିଭକ୍ତ 3। ତେବେ ଏଇଟା କେତେ ହେବ ନା 7ର ସୂତ୍ର a to the power m whole to the power n ସମାନ a to the power m n। ତାହେଲେ 7ର କ୍ୟୁବ୍ 3 ରହିଲା ଗୁଣନ 1 ବିଭକ୍ତ 3, ଏ ଦୁଇଟା କଟିଗଲା, ତେବେ ରହିଲା କେତେ? 7ର ଘାତ 1 ଅର୍ଥ 7। ଗୋଟେ ପରିମେୟ ସଂଖ୍ୟା ପାଇଲେ କି ନାହିଁ ଆମେ? ସେମିତି 32 ବିଭକ୍ତ 243, ତାର ଘାତ ଦିଆହେଇଛି 2 ବିଭକ୍ତ 5, ହେଲା। ତାହେଲେ ପ୍ରଥମେ ଆମେ 32 ବିଭକ୍ତ 243କୁ କ'ଣ କରିବା ନା ଗୋଟିଏ ଘାତ ରାଶିରେ ପ୍ରକାଶ କରିବା। 32ଟା ହେଉଛି କ'ଣ? 2ର ପଞ୍ଚମ ଘାତ। 243ଟା ହେଉଛି 3ର ପଞ୍ଚମ ଘାତ। ୟାର ଘାତ ହେଲା କେତେ? 2 ବିଭକ୍ତ 5। ବା ଆକୁ ଆମେ ଏମିତି ଲେଖିପାରିବା, 2 ବିଭକ୍ତ 3ର ପଞ୍ଚମ ଘାତ, ତାର ଘାତ ହେଉଛି 2 ବିଭକ୍ତ 5। ତାହେଲେ ଆକୁ ଆମେ କ'ଣ କରିବା ନା ସେଇ ସୂତ୍ର ଅନୁସାରେ a to the power m whole to the power n equal to a to the power m n। ତାହେଲେ 2 ବିଭକ୍ତ 3ର 5 ଗୁଣନ 2 ବିଭକ୍ତ 5, 5କୁ 5 କଟିଲା, ରହିଲା କେତେ ନା 2 ବିଭକ୍ତ 3ର ଘାତ 2 ସମାନ 2 ବିଭକ୍ତ 3ର ସ୍କୋୟାର। ତେବେ କେତେ ହେବ? 2ର ସ୍କୋୟାର 2 ଦୁଣେ 4, 3ର ସ୍କୋୟାର 3 ତିରି 9। ତାହେଲେ ଆମେ ଯେଉଁ ପରିମେୟ ସଂଖ୍ୟା ପାଇଲୁ ସିଏ ହେଲା 4 ବିଭକ୍ତ 9। ଆଉ ଗୋଟେ ଉଦାହରଣ ଦେଖିବା। ସରଳ କର। ସରଳ କର କ'ଣ ଦେଇଛି ନା 0.4ର ବର୍ଗ ବା ଘାତ 2 ଗୁଣନ 0.125ର ଘାତ ହେଲା 1 ବିଭକ୍ତ 3 ହରଣ 2.1 ବିଭକ୍ତ 2ର ଘାତ ହେଲା -3। ଆକୁ ସମାଧାନ କରିବା। ଠିକ ଅଛି, 0.4ର ବର୍ଗ 0.125, ଆକୁ ଆମେ ଯଦି ଗୋଟେ ଘାତ ରାଶିରେ ପ୍ରକାଶ କରିବା କେତେ ହବ ନା 0.125କୁ ଘାତ ରାଶିରେ ପ୍ରକାଶ କଲେ କେତେ ହବ ନା 0.5 ଗୁଣନ 0.5 ଗୁଣନ 0.5। ଦେଖ, ଗୁଣନ କଲେ କେତେ ହେଉଛି? 5 ପଞ୍ଚା 25, 25 ପଞ୍ଚା 125। ଦଶମିକ ପରେ କେତେ ଅଙ୍କ, କେତେ ସ୍ଥାନ ପର୍ଯ୍ୟନ୍ତ ସଂଖ୍ୟା ରହିବ? 3 ସ୍ଥାନ ପର୍ଯ୍ୟନ୍ତ, ଅର୍ଥାତ୍ 0.125। ୟାର ଅର୍ଥ ହେଲା 0.125। ତାହେଲେ ଏଇଟା 0.5ର କେତେ ଘାତ ନା 0.5ର ଘାତ ହେଲା 3, ତାର ପୁଣି ଘାତ ଦେଇଛି 1 ବିଭକ୍ତ 3 ହରଣ ଏଟା କେତେ? 2 ଦୁଣେ 4, 4 କେ 4 ଯୁକ୍ତ 1 ସମାନ କେତେ? 5। 5 ବିଭକ୍ତ 2ର ଘାତ ହେଲା -3। ଆଚ୍ଛା, ତାପରେ ଦେଖ କ'ଣ କରିବା। 0.4ର ବର୍ଗ ଅର୍ଥାତ୍ 0.4 ଗୁଣନ 0.4 ହେଲେ କେତେ ହେଉଛି? 4 6 16, ତାହେଲେ 0.16 ଗୁଣନ ଏଇଟା କେତେ ହେବ ନା 0.5ର ଏଠି ଅଛି 3 ଗୁଣନ 1 ବିଭକ୍ତ 3 ହେଲା, ହରଣ ଏଇଟା ଯେତେବେଳେ -3 ଅଛି, -3 ଥିଲେ କ'ଣ ହୁଏ ନା 5 ବିଭକ୍ତ 2ର -3 ଅଛି, ମାନେ ଏଇଟା ହେଲା 2 ବିଭକ୍ତ 5ର ଘାତ 3। ତାପରେ ଦେଖିବା 0.16 ଗୁଣନ ଏଠି 3 3 କଟିଗଲା, ତାହେଲେ 0.5ର ଘାତ 1 ଅର୍ଥାତ୍ 0.5 ହରଣ 2ର ତୃତୀୟ ଘାତ କେତେ? 2ର ତୃତୀୟ ଘାତ 2 ଦୁଣେ 4, 4 ଦୁଣେ 8 ବିଭକ୍ତ 5ର ତୃତୀୟ ଘାତ 5 ପଞ୍ଚା 25, 25 ପଞ୍ଚା 125। ବର୍ତ୍ତମାନ 0.16, 0.16 ଦଶମିକ ଭଗ୍ନାଂଶ, ତାକୁ ଆମେ ସାଧାରଣ ଭଗ୍ନାଂଶ ପ୍ରକାଶ କଲେ କେତେ ହେବ ନା 16 ବିଭକ୍ତ 100 ଗୁଣନ 0.5, ତାକୁ ସାଧାରଣ ଭଗ୍ନାଂଶ କଲେ 5 ବିଭକ୍ତ 10 ହରଣ 8 ବିଭକ୍ତ 125। ତାପରେ ଦେଖ, ଏଇଟା 16 ବିଭକ୍ତ 100 ଗୁଣନ 5 ବିଭକ୍ତ 10, ହରଣ ବଦଳରେ ଗୁଣନ ଚିହ୍ନ ଦେବା, କ'ଣ ହବ? ହରଟା ଲବ ହବ, ଲବଟା ହର ହବ, ତାହେଲେ 125 ବିଭକ୍ତ 8। ବର୍ତ୍ତମାନ ଆକୁ ଆମେ କାଟି ଶିଖିଛ ପିଲାମାନେ, ସେ ଅନୁସାରେ କାଟିଦେବା। 25ରେ କାଟ, 25 ଛଅ 100, 25 ପଞ୍ଚା 125। 8ରେ କାଟିଲେ 8 ଦୁଣେ 16, 5 କେ 5, 5 ଦୁଣେ 10, 2 2 କଟିଗଲା। ଉପରେ ରହିଲା କେତେ? 5। ତଳେ ଅଛି କେତେ? 4। ଆନ୍ସର ପାଇଲ? ଏଇଭଳି ଭାବରେ ଆମେ ପ୍ରଶ୍ନର ସମାଧାନ କରିବା। ଆଜି ତୁମେ ଏତିକି ପାଠକୁ ଭଲ ଭାବରେ ବୁଝିନିଅ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ଅନୁଶୀଳନୀ 5Dର ପ୍ରଶ୍ନର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ସମାଧାନ କରିବା। ତେବେ ବହିରେ ଥିବା ଉଦାହରଣ ଏବଂ ଆଜିର ଭିଡ଼ିଓକୁ ଭଲ ଭାବରେ ଦେଖି ତୁମେ ନେକ୍ସଟ କ୍ଲାସ୍ ପାଇଁ ନିଜକୁ ପ୍ରସ୍ତୁତ କର। ଆଜି ପାଇଁ ଏତିକି, ଧନ୍ୟବାଦ।